ଗୋଟେ ଆମର ବହୁତ ବଡ଼ ଫ୍ୟାନ୍ ଅଛନ୍।
ନମସ୍କାର ଆଜ୍ଞା। ଭଲ ଦଣ୍ଡ ହେଲା ହୋ।
ହଁ।
ଯେନ୍ଟା ସକାଳ ପାଇଗଲା, ବେଲ ଉଦିଗଲା ପରେ ହୋ।
ଭଲ ତ ହେଲା, ଲେକିନ ମାନେ ପଙ୍କଜ ଆଜ୍ଞା କି ଆମର ସାଙ୍ଗେ ଟିକେ ଦେଖା କରମି ବୋଇଲେ ଟିକେ ନାଇଁ କରାଲେ, ଟିକେ ମନ ଦୁଃଖ ରହିଲା ଆମର।
ଯେ ଡାକିନେମା, ଇହାଦେ ଆସବା।
ଆଜ୍ଞା ମାନେ ନମସ୍କାର। ଆମେ ଅଛୁଁ ବର୍ତ୍ତମାନ ବେଲମୁଣ୍ଡିରେ, ମହାସମୁନ୍ଦ ଜିଲ୍ଲା, ସରେଇପାଲି, ଛତିଶଗଡ଼। ଦେଖିପାରୁଥିବେ ଆମର ମା ସମଲେଇ ଟୁକେଲ ଦଣ୍ଡ ନୃତ୍ୟ, ଯେନ୍ଟା କି ଆଜି ରାତି ପ୍ରୋଗ୍ରାମ ଥିଲା ବେଲମୁଣ୍ଡିରେ। ଆଉ ପ୍ରୋଗ୍ରାମ ବର୍ତ୍ତମାନ ବହୁତ ପୁରା ବହୁତ ସୁନ୍ଦର ହିସାବରେ ସମାପ୍ତ ହେଇଛେ। ଦର୍ଶକ ମାନେ ବହୁତ ଖୁସି ଅଛନ୍। ଆଉ ଯେନ୍ଟା କି ଅଛନ୍ ଆମର ପାଖେ, ଦେଖିପାରୁଥିବେ ଆମର ସିଂ ଆଜ୍ଞା, ଯେନ୍ ଆଜ୍ଞା କି ମାନେ ଆମକୁ ତାଙ୍କର ଘର ପ୍ରତିଷ୍ଠା କରିଥିଲେ ଆଉ ସାନ ପନ୍ଧି ଆମେ ଆସିଥିଲୁ। ଆପଣମାନେ ନିହାତି ଭାବରେ ଆଜ୍ଞା କି ଚିହ୍ନିଥିବେ। ଆଉ ସେଦିନ ଟିକେ ଆଜ୍ଞା ଗନ୍ତିଆ ବାଗିର ମାନେ ଡ୍ରେସରେ ଥିଲେ। ଇହାଦେ ସକାଳୁ ମାନେ କେତେ ଭଲ ପାଇବାର ଅଛେ ତାକର। ଆମେ ଯେନ୍ ଜାଗାକେ ହେଇଛୁଁ ସୋର ପହଲେ ଯେନ୍ତା କି ସେ ପଲେଇ ହେଇଛନ୍ ଏଠାନକେ। 10 କିଲୋମିଟର ପଡ଼ସି ତାକର ସାନପନ୍ଧିନୁ ଇ ବେଲମୁଡ଼ିକେ 10 କିଲୋମିଟର, ଫେର ବି ହେଇଛନ୍। ସୁରଦାସ ମାନକେ ମୁଇଁ ନେଇକରି ତାକର ଘର ପ୍ରତିଷ୍ଠାରେ ଯାଇଥିଲି। ଆଉ ଇ ଜାଗାକେ ଗୋଲକ ଦା ଆଉ ମୁଇଁ ହେଇଛୁଁ ବୋଲି ଯେନ୍ତା ସୁର ପାଇଲେ ପଲେଇ ହେଇଛନ୍। ତାଙ୍କର ମୁହଁନୁ କିଛି ଦୀପ ଶୁଣମା, ଯେନ୍ତା କି ମାନେ କେନ୍ତା ଲାଗଲା ତାହାକୁ ଯେ ଆଇଲେ ଯେ ଟିକେ କେତେ ପ୍ୟାର ଅଛି।
ନମସ୍କାର। ବଢ଼ିଆ ଲାଗଲା। ସକାଳେ ଆଇଛେ ମୁଇଁ ଦେଖି, ରାତି ତ ଥଣ୍ଡା ଲାଗି ନାଇଁ ଆସି ପାରିଲି, ବେଲେ ଏଇଟା ଟିକେ ଦେଖି ପାରିଲି ଅଧା ଘଣ୍ଟା। ଯେମାନଙ୍କର ଗାନା ବାଜନା ଟିକେ ଯେନ୍ ହିସାବରେ ବଢ଼ିଆ ଲାଗଲା ଆମକୁ। ଆଉ ଆମର ବି ଆଶା ଅଛି କି ତମେ ଇ ଭିଡ଼ିଓ ଦେଖିକରି ତମେ ଆଉ ଜାଗା ଜାଗା ଆମର ଯେନ୍ ମହାସମୁନ୍ଦ ଜିଲ୍ଲାରେ ଯେ ମାନେ ଭାଇମାନେ ଦେଖିବେ ଭିଡ଼ିଓ, ସେମାନେ ଏମାନଙ୍କୁ ଡାକବେ, ଆମର ଆଶା ଆର୍ ବିଶ୍ୱାସ।
ତ ଠିକ ଅଛି, ଗାଁର କିଛି ଆଜ୍ଞା ମାନଙ୍କର ଦିଦି ପଦ ବୁଝମା, ଯେନ୍ ଆଜ୍ଞା ମାନେ ଡଣ୍ ଦେଖିଛନ୍, କେନ୍ତା ଲାଗଲା ତାହାକୁ ଯେ। ଆଉ ଗୋଲକ ଦା ତ ଧମାକା କରୁଥିଲେ, ସେଟା ମାନେ ଆପଣ ମାନେ ଭିଡିଓରେ ନିଶ୍ଚୟ ଦେଖିବେ। ତ ଆଉ କିଏ କିଏ ଅଛନ୍ ଟିକେ ମୁଇଁ ପଚରା ପଚରି କରମି ଟିକେ ଦୁଇ ଚାରିଟା ଆଜ୍ଞା ମାନକେ। ଆଜ୍ଞା, ରାତି ଦେଖୁଥିଲେ ଡଣ୍? ଏଇନା ଦୋକାନ ତ ଖୋଲିଥିଲେ।
ବେଶୀ
ଯେ ଯାହା ବି ଟିକେ ଦେଖିଲେ ଭଲ ଲାଗୁଥିଲା କେନ୍ତା?
ଭଲ ଲାଗୁଥିଲା। ଆକ୍ଚୁଆଲି ଦଣ୍ଡଟା ଭଲ କରିଛ।
ଆଉ ଆମର ଯେନ୍ ବାକି ପ୍ରୋଗ୍ରାମ ମାନେ ଥିଲା, ପହଲାରୁ ଯେନ୍ ଏଣ୍ଟ୍ରି ହେଲା ଘୁଡ଼କା ଡାନ୍ସ ଆଉ ଗୋଟେ ସମଲେଇ ମାର ଏନ୍ତା, ଇ ପ୍ରୋଗ୍ରାମ ମାନେ କେନ୍ତା ଥିଲା?
ହଁ, ଭଲ ଲାଗଲା ସେଟା ହେଲେ।
ହଁ, ଠିକ ଅଛି ଆଜ୍ଞା। ହେନ୍ତା ହେଲେ ଆଜ୍ଞାର ଦୋକାନ ଏଟା ଆମର ସାମନେ ଥିଲା, ସେ ବହୁତ ବେଲେ ଯାକ ଦୋକାନ ଖୋଲା କରିଥିଲେ। ଆଜ୍ଞା, ଡଣ ଦେଖୁଥିଲେ?
ହଁ।
କେତେ ବେଲ ତକ ଦେଖିଲେ?
ଇହାଦେ।
ରାତି ନା ଦେଖିନ?
ହଁ।
ଥଣ୍ଡା ଲାଗି ନା ବାହାରି କେଁ?
ହଁ।
ଯେ ଭଲ ଲାଗଲା କି ନାଇଁ?
ଭଲ ଲାଗୁଥିଲା।
ହଁ, ରାତି ଶୁଣୁଥିଲେ, କେନ୍ତା ଲାଗୁଥିଲା ଘରେ ଶୋଇକିରି?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା ତ? ଆପଣଙ୍କର ଗାଁ ନାଁଟା ଟିକେ କହିବେ?
ବେଲମୁଣ୍ଡି।
ବେଲମୁଣ୍ଡି ନାଇଁ କେଁ?
ହଁ।
ହଁ, ଠିକ ଅଛି ଆଜ୍ଞା। ଆଜ୍ଞା, ରାତି ଡର ଦେଖୁଥିଲେ କେଁ? ପଦେ କହିବେ ଖାଲି। ଆସୁନ୍ ଟିକେ, ଲାଜା ନା ହନ୍। ଆଜ୍ଞା, ଡର ଦେଖୁଥିଲେ ତ ଆଜ୍ଞା?
ହଁ।
ଭଲ ଲାଗୁଥିଲା କି ନାଇଁ?
ଭଲ ଲାଗୁଥିଲା।
ଆଉ ଯେ ହେଟା ପଦେ ଖାଲି କହ ଯେ ରାତି ଯେନ୍ ଆଉ ଯେନ୍ ଆମର ଯେନ୍ ପ୍ରୋଗ୍ରାମ ରହିଲା, ସେ ସମଲେଇ ମାର ଗୋଟେ ଭଜନ ଟେ ଯେନ୍ ଗୋଟେ ଇଏ କଲେ, ତାରପରେ ଆମର ଘୁଡ଼କା ଡାନ୍ସ ରହିଲା, ଦୃଷ୍ଟିହୀନ କଳାକାର ଯେନ୍ ଗୀତ ଗୁତା ରହିଲା, ମାନେ କେନ୍ତା ଲାଗଲା? ଭଲ ଲାଗଲା?
ଭଲ ଲାଗଲା।
ହଁ, ଦିଲ ଭିତରୁ କହୁଛନ୍ ତ?
ହଁ।
ବିଲକୁଲ ଦିଲ ଭିତରୁ ହୋ, ଭଲ ଲାଗଲା। ଆଉ ପ୍ରୋଗ୍ରାମ ବି ପୁରା ସକାଳ ପୁଆ ତ ଦେଖ ହେଇଛେ। ଆଉ ସବୁ ଭଲ ଲାଗଲା।
ଅଲଗା ଡଣ୍ଡ ପାର୍ଟି ମାନେ 3-4 ବଜେ ନୁ ଖାପିକିରି ପଲେଇ ଯାସନ୍।
ହଁ, ଖାପିକିରି ପଲେଇ।
ଆମେ ତାର ମାନେ 7-8 ବାଜି ଯାସି ଆମର ପୁରାପୁରି ଡଣ୍ଡ କେ କ୍ଲୋଜ କରି କରି ବିହା ବୁହି ବସେଇ କରି ନୂଆ ତାର ମାନେ ପୁରୁଣା ଷ୍ଟାଇଲ ରେ ଯେନ୍ ଡଣ୍ଡଟା ହେସି, ମାନେ ସେ ତରିକାରେ ପୁରା ଡଣ୍ଡଟା ହେଇଛେ ନା ଆଜ୍ଞା? ଠିକ ଅଛେ। ମାନେ ବହୁତ ଖୁସି ଅଛନ୍ ଗାଁର ମାନେ ସମସ୍ତେ ଆଜ୍ଞା ମାନେ ବି। ଆଉ ଆପଣମାନେ ବି ଯଦି ଇଚ୍ଛା ଲାଗ୍ବା ଆମର ଡାକି ପାରବେ ଆମର ମା ସମଲେଇ ଟୁକେଲ ଦଣ୍ଡ ନୃତ୍ୟକେ। ଆଉ ପ୍ରୋଗ୍ରାମ ମାନେ ଅଲରେଡି ଆଗରୁ ବି ଦେଖେଇଛେଁ। ଆଉ କଣ୍ଟାକ୍ଟ ନମ୍ବର ମ୍ୟାନେଜର ଆଜ୍ଞାର ମୁଇଁ ଯେନ୍ଟାକି ଦେମି। ଯେ ରହିଛନ୍ ଆମର ଦାଦା, ମ୍ୟାନେଜର ଦାଦା, ଯେ ଏଇ ଗାଁରେ ପ୍ରୋଗ୍ରାମ କରିକି ଆପଣ କେତେ ଖୁସି ଲାଗୁଛେ?
ସମସ୍ତଙ୍କୁ ମୋର ନମସ୍କାର। ପହେଲା ଯେତିକି ମୋ ସାଙ୍ଗସାଥି, ଏ ଗାଁରେ ପ୍ରୋଗ୍ରାମ କଲୁ, ବହୁତ ପ୍ୟାର ମିଳିଲା। ଆର୍ ସକାଳ ପୁଆ ତ ଲୋକମାନେ ଦେଖିଲେ ଆର୍ ବହୁତ ଏନ୍ଜୟ କଲେ। ଆମର ସାଙ୍ଗେ ସାଙ୍ଗେ ଆମର ଗାଁ ଯେତିକି ଅଛନ୍ ସମସ୍ତେ ବରାତି ଗଲୁ। ଆଉ ଏତିକି ଧୁମଧୁମା ଧୁଲ କରିଦେଲୁ ଯେ ବର୍ତ୍ତମାନ ଗାଁ।
ଛାଡ଼ବା ଲାଗି ଇଚ୍ଛା ନାଇଁ ଲାଗବାର।
ନାଇଁ, ଗୋଟେ କଥା ଦାଦା।
ହଁ।
ଆମେ ତ ଯେନକେ ଗଲେ ବି ଆମର ସକାଳର 8-9 ବଜେ ଆମର ପ୍ରୋଗ୍ରାମ ରହିସି।
ହଁ।
ଅଲଗା ଡଣ ପାର୍ଟିର 4 ବଜେ ନୁ 3 ବଜେ ନୁ ବନ୍ଦ ରହିସି। ତ ଆମରଟା ସକାଳ ଯାଏ। ଇ ଗାଁରେ ଯେନ୍ ଆମେ ପ୍ରୋଗ୍ରାମ କଲା, ଇ ଗାଁରେ କାଣା ଏନ୍ତା ମାନେ ଆପଣକେ କେନ୍ ଜିନିଷ ବେଶୀ କରି ଗୋଟେ ବେଶୀ ଭଲ ଲାଗିଥିବା, କେନ୍ ଜିନିଷ?
ପ୍ୟାର, ପ୍ୟାର, ବହୁତ ପ୍ୟାର ଅଛି ଗାଁ ନ, ଏତ୍କି ପ୍ୟାର ଅଛି ନି କେଁ, ମାନେ ଆଇଲା ବେଲୁ ଆମକୁ କିଏ ଡିଷ୍ଟର୍ବ ନା କରି, କିଏ ସାଉଣ୍ଡ ପ୍ରୋବ୍ଲେମ ହେଲା, କାଣା ପ୍ରୋବ୍ଲେମ ହେଲା, ବହୁତ ଡିସିପ୍ଲିନ ହେଲା
ବହୁତ ପ୍ରୋଗ୍ରାମଟା
ଆଉ ହଁ, ପୁରା ଶାନ୍ତି ଶୃଙ୍ଖଳା।
ପ୍ରୋଗ୍ରାମ।
ଆମର ମାନେ ବଜା ପାର୍ଟି ସାଇଡ କେ ବି ଅଲଗା ଗାଁରେ ଯେନ୍ତା ଭିଡ଼ ଭାଡ଼ ଟିକେ ହେଇଯାଏସନ୍, ବହୁତ ମାନେ ସୁରକ୍ଷିତ ହିସାବରେ।
ପ୍ରୋଗ୍ରାମ। ଏ ବହୁତ ସେଫ୍ଟି, ବହୁତ ସେଫ୍ଟି। ଯଦି ଅନ୍ୟ କେ ପାର୍ଟି ମାନେ ବି ଯଦି ଆଉଛ ବେଲେ କାହିଁକି ବିନ୍ଦାସ ହେବ।
ଏତ୍କି ସେଫ୍ଟି କହି ବି ନାଇଁ ପାରନ୍ ନାଇଁ।
ହଁ, ବହୁତ ବହୁତ ସେଫ୍ଟି।
ବହୁତ ସେଫ୍ଟି ଆଜ୍ଞା ମାନେ ବହୁତ ମାନେ ତାଙ୍କର ଷ୍ଟ୍ରଙ୍ଗ ଅଛନ୍।
ହଁ।
ଆଉ ଗୋଟେ କଥା କହିବାର ଲାଗି ଯିମି, ଯେନ୍ଟା କି ନ୍ୟାଚୁରାଲ ସତ କଥା, ମାନେ ଯେତେଟା ବି ଗାଁ ଯାଇଛୁଁ, ଏଇ ଗାଁର ପରିବେଶଟା ମତେ ବହୁତ ସଫା ଲାଗୁଛି।
ବହୁତ ସଫା, ବହୁତ ସଫା, ଆଉ ବହୁତ ସଫା।
ପୁରା ପୁରା।
ସଫା ବି ଅଛି।
Exactly, ପୁରା 100%।
ଗାଁ ମାର ସମସ୍ତେ ଭଲ ଅଛନ୍ ପୁରା।
ପୁରା କେନ୍ସି ଆଡେ ପେନ୍ କାହିଁ ଟିକେ ବି ନେଇ, ମାନେ ରୋଡେ ବାଟ ଘାଟ ପୁରା ବହୁତ କ୍ଲିନ, ବହୁତ ସଫା ଲାଗୁଛେ ପୁରା, ବହୁତ ଭଲ ଲାଗଲା ନାଇଁ କେଁ? ତ ବେଲେ ଆଜ୍ଞା ଶୁଣୁନ୍ ତ, ଇ ଆପଣଙ୍କର ଗାଁରେ ଯେନ୍ ଡଣ୍ଡ ପ୍ରୋଗ୍ରାମଟା ହେଲା, ମାନେ କେନ୍ତା ଭଲ ଲାଗଲା କି ନାଇଁ ଟିକେ କହିତେ ବେଲେ ଭଲ ହେତା।
ନାଇଁ, ଭଲ ଲାଗଲା ହୋ।
ହଁ, ଯେ ଦିଲ ଭିତରୁ କଣ ନା ଠକୁନ ମାନେ।
ନାଇଁ, ବଢିଆ ଲାଗଲା।
ଖରାପ ଭାବବେ ବୋଲି ନାଇଁ ଠକୁନ, ଭଲ
ବଢିଆ, ହଁ, ବଢିଆ ଭଲ ଲାଗଲା।
ହଁ।
ବଢିଆ ଦେଖିଲେ ବି।
ହଁ।
ଠିକ
ଆଉ ଆମର ଏଇ ଯେନ୍ ପହଲାରୁ ଯେନ୍ ଦୁଇଟା ପ୍ରୋଗ୍ରାମ ହେଲା, ଗୋଟେ ଘୁଡ଼କା ଡାନ୍ସଟେ ହେଲା, ସେଟା କେନ୍ତା ଥିଲା?
ହଁ, ସେଟା ବି ବଢିଆ ଲାଗଲା।
ଆଉ ଗୋଟେ ସମଲେଇ ଯେନ୍ ଗୋଟେ ଯେନ୍ ବାହାରିଥିଲେ?
ସେଟା ବି ଠିକ ଲାଗଲା।
ହଁ।
ହଁ, ବଢିଆ ଲାଗଲା।
ଯେ ଅଲଗା ଡଣ୍ଡ ପାର୍ଟି ମାନକେ ତ ଡାଇରେକ୍ଟ ଡଣ୍ଡ ହେସି, ଆମର ଏଠି ଘା ବାଗିର ଗୀତ ବାଦ୍ୟ କରିକରି କିଛିଟା ଜିନିଷ ଦେଖାଗଲା, ତାରପରେ ଡଣ୍ଡ ହେଲା। ବେଲେ ଆଉ ସକାଳର 8 ବି ବାଜିଗଲା।
ହଁ।
ହେଁ? 7 ନେ ବାଜିଗଲା।
ହଁ, 7, ପୁରା 7 ବଜେ ବନ୍ଦ ହେଇଛି।
ବେଲେ ଅଲଗା ପାର୍ଟି ହେଲେ ତ 3-4 ବଜେ ନୁ ବନ୍ଦ କରିକି ଭାଗି ଯାଇଥିସନ୍ ନ। ବେଲେ ଭଲ ଖୁସ ଲାଗୁଛି ତ ଆପଣମାନକେ?
ହଁ, ବହୁତ ଖୁସ ଲାଗଲା, ବଢିଆ ଅଛି।
ଫେର ଆମକେ ଡାକବେ କି ନାଇଁ ଆଜ୍ଞା?
ନା, କାହିଁ ନାଇଁ ଡାକବି।
ଠିକ ଅଛି ଆଜ୍ଞା, ଠିକ ଅଛି। ବୋଲେ ଆପଣଙ୍କର ଗାଁର ପ୍ରାୟ ଲୋକ ଖୁସ ହେଇଥିବେ ତ ଆଜ୍ଞା?
ବହୁତ ଖୁସ।
ଠିକ ଅଛି ଆଜ୍ଞା, ଠିକ ଅଛି, ବହୁତ ଧନ୍ୟବାଦ। ତ ଦେଖିପାରୁଥିବେ, ଏଇଟା ଥିଲା ଆଜ୍ଞା ମାନଙ୍କର ମତ ଥିଲା ଆମର ଡଣ୍ଡ ପାର୍ଟିର, ଯେନ୍ତା କି ମାନେ ଆମେ ଆସିଥିଲୁ ଆଉ ଏଇଟା ସବୁ ଥିଲା। କେନ୍ ଆଜ୍ଞା ଆମକେ ଡାକିଥିଲେ କି? କେନ୍ ଆଜ୍ଞା କଲ୍ କରିଥିଲେ ଆମକେ?
କରିଥିଲେ ଦି ଆଜ୍ଞା ସାଙ୍ଗେ ଥିଲେ।
ଓ, ହେନ୍ତା ଆଜ୍ଞା। ତ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର ଆଜ୍ଞା। ଆଉ ଆପଣଙ୍କର ଦୟାରୁ ଆମେ ଆପଣଙ୍କର ଗାଁକେ ପହଞ୍ଚିଥିଲୁ। ଆଉ ଯାହା ବି ମାନେ ଆମର ଆର୍ଟିଷ୍ଟ ମାନଙ୍କର କଲା ଥିଲା ଦେଖେଇଛୁଁ, କିଛି ବି ଭୁଲ ଭାଲ ଥିଲା ସେଥିଲାଗି ମାଫି ଚାହୁଁଛୁଁ। ଆଉ କେନ୍ତା ଥିଲା ଡଣ୍ଡ ଯେ ଟିକେ କହିବେ, ଆମର ପ୍ରୋଗ୍ରାମଟା ଆପଣ କେନ୍ତା ଲାଗଲା ଯେ?
ହଁ, ଠିକ ହେଲା।
ଆଉ ଯେନ୍ ପହଲାରୁ ଆମର ଯେନ୍ ଦେଖାଲେ, ଯେନ୍ ଘୁଡ଼କା ଡାନ୍ସଟେ ଦେଖାଲେ, ତାରପରେ ସମଲେଇ ମାର ଗୋଟେ ଦେଖାଲେ, ଦୃଷ୍ଟିହୀନ କଳାକାରର ଯେନ୍ କିଛି ଦେଖାଲୁ, ସେଟା ମାନେ କେନ୍ତା ଥିଲା?
ହଁ,
ଆଜ୍ଞା ଆପଣ ଠିକ ଅଛି ଆଜ୍ଞା।
ହେଟା ବି ଠିକ ଥିଲା।
ଆଉ
ସବୁ ଭଲ ଥିଲା, ସବୁ ଭଲ ଥିଲା।
ଅଛନ୍ ଆଜ୍ଞା ମାନେ, ଦେଖିପାରୁଥିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ଦୟାରୁ ଆମେ ବି ପହଞ୍ଚିଲୁ ଆପଣଙ୍କର ଗାଁକେ। ଆଉ କେନ୍ତା ଲାଗଲା ଯେ ଟିକେ କହୁନ୍।
ସବୁ ଭଲ ହେଇଛେ, ଏକ ନମ୍ବର ହେଇଛେ।
ଆଜ୍ଞା, ମାନେ ଦିଲ ରଖବାର ଲାଗି ଭିଡିଓରେ ଭଲ ହେଇଛେ ନା ବୋଲୁନ୍, ଭୁଲ ହେଇଥିଲା ଭୁଲ ହେଇଛେ ବୋଲୁନ୍।
ଭୁଲ ହେଇଥିଲା ଭୁଲ ତ ତମର ଭୁଲ ଏବେ ଢୁଲିଆ ନ ଟିକେ ଭୁଲ ହେଇଛି।
ହଁ।
ଡାଇରେକ୍ଟ କହମା ଯେନ୍ଟା କହିବା ପାଇଁ। ବାକି ତମର କିଛି ଭୁଲ ନାହିଁ।
ବାକି ଖୁସି ଲାଗିଛି ତ ଆଜ୍ଞା? ଆପଣକେ ବି ନମସ୍କାର। ଆଉ ଆପଣ କେତେ ଖୁସି ଅଛନ୍?
ମୁଁ ବହୁତ ଖୁସି ଅଛି।
ଆଜ୍ଞା। ଆଉ
ଆଜ୍ଞା ଖାସ କରି ନେଇକା ଆମକୁ ଆଜ୍ଞା ନେଇକା ପୁରା ଖାସ କରି ଆମକୁ ବରଗଡ଼ରେ 2 ଘଣ୍ଟା ଖାଲି ଅଟକେଇ ଦେଲେ ଖାଲି।
ହଁ।
ଜାଣିଲେ କି?
ଯେ ଆଜ୍ଞା, ଆଉ ଦିନେ ମୌକା ଦେବେ କି ଆପଣଙ୍କର ଗାଁକେ ଆସିବାର ଲାଗି?
ଦେମା, ମୌକା ଦେମା।
ଆଉ ଆପଣଙ୍କର ଗାଁକେ ଆସିକିରି ଆମେ ବହୁତ ଖୁସି। ଆମକେ ଏଇଟା ଖୁସି ଲାଗୁଛେ, ଯେନ୍ଟା କି ମାନେ ଗୁରୁବାର ମହାଲକ୍ଷ୍ମୀ ପୂଜାଟା ଲୋକ ଘରେ ଘରେ କରିକିରି ଆମର ଓଡ଼ିଶାରେ ସାରି ଦେସନ୍। ଆପଣ ଗୋଟେ ମାନେ ଲାଷ୍ଟ ପାଲିକେ ମାର ନାଁ ଧରିକିରି ଗୋଟେ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍, ସେଟା ବହୁତ ଖୁସି ଲାଗୁଛେ। ଆଉ ତାର ବାହାରେ ଦେଖବାର ଗଲେ ଆପଣଙ୍କର ଗାଁକେ ମତେ ପରିବେଶକେ ଏତ୍କି ଭଲ ଲାଗୁଛେ, ଯେନ୍ ବାଟେ ଗଲେ ମାନେ ଏତେ ସଫା ସୁତର ଲାଗିକିରି ବହୁତ ସୁନ୍ଦର ଲାଗୁଛେ ପୁରା। ସେଥିର୍ଲାଗି ଗୋଟେ ବହୁତ ଖୁସି ଲାଗଲା। ଆଉ ଆପଣ ମାନଙ୍କର ଭଲ ପାଇବାର ପ୍ୟାର, ଆମକେ ଯେନ୍ ଟାଇମ ହିସାବରେ ଖାନା ପିନା।
ଏଇଟା ଆମର ପୂଜାଟା 9 ବରଷ ହେଲାନ।
ଆଜ୍ଞା।
ଲକ୍ଷ୍ମୀ ପୂଜା କରିବା 9 ବରଷ ହେଇଗଲାନ। ହଁ। ଆଉ ଇଆଡ଼େ ସକାଳ ବେଳେ ଏଇଟା ଭଣ୍ଡାରା ହେସି ଆଉ ତା ବେଲ ବିସର୍ଜନ ହେସି।
ହେନ୍ତା କି ଆଜ୍ଞା?
ଆଉ ପଦେ କବାର୍ ଚାହୁଁଛେ।
ଆଜ୍ଞା।
କାହିଁକି ନା ଆମର ଢୁଲିଆଙ୍କର ଟିକେ ଭୁଲ ଅଛେ ବୋଲୁଛନ୍, ଠିକ ହେ, କିନ୍ତୁ କାଲି ରାତି ନିକେ ଓସ୍ ପଡଲା, ପୁରା ଢୋଲ ମାଦଲ ପୁରା ବୁତରି ଗଲା କିନି, ବେଲେ ଆମେ ସେ ବି ବୁତରି ଗଲୁ।
ହଁ, ଢୋଲ ମାଦଳଟା।
ବଢିଆ ଚେଞ୍ଜ କରିଛନ୍, ପହେଲା ବୁତରି ନେଇଥିଲା।
ହଁ, ନାଇଁ, ପୁରାପୁରି ଉତରି ଗଲା। ବର୍ତ୍ତମାନ ବି ସେ ବାଜବାର ନାଇଁ। ନାହେଲେ ବି ଯେନେ କ୍ୱେଶ୍ଚନ ଏକ ନମ୍ବର।
ଆଉ
ଗାସିଲେଟର ନାଇଁ, ଏକ ନମ୍ବର ଯେନ୍ଟା କି।
ଗୁଟେ କଥା ଆଜ୍ଞା, ମେନ୍ କଥା ହେଲା, ଢୁଲିଆର ଉପରେ ଟିକେ ବେଶୀ ପ୍ରେସର ପଡ଼୍ସି, ଆପଣମାନେ ଜାନିଥିବେ ବି, ମାନେ ପ୍ରାୟ ଜିନିଷରେ ଢୁଲିଆର ଟିକେ ବେଶୀ ମାନେ ମେହନତ ଲାଗ୍ସି। ଆଉ ଆଜ୍ଞାଟା ପ୍ରୋଗ୍ରାମ ଆଗରୁ 3-4 ରାତ କଣ୍ଟିନ୍ୟୁ ଥିଲା ତାକର, ବେଲେ ସେଥିର୍ ଲାଗି ବୋଲିକରି। ହଁ, ଠିକ୍ ଅଛେ, ତ ଇଟା ରହିଥିଲା। ଆଉ ଆଜ୍ଞା, କିଛି ଟିକେ କହିବେ? ଏଇଟା ଗୋଟେ ଆମର ବହୁତ ବଡ଼ ଫ୍ୟାନ୍ ଅଛନ୍।
ନମସ୍କାର ଆଜ୍ଞା। ଭଲ୍ ଦଣ୍ଡ ହେଲା ହୋ।
ହଁ।
ଯେନ୍ଟା ସକାଳ ପାଇଗଲା, ବେଲ ଉଦି ଗଲା ପରେ ହୋ।
ଭଲ୍ ତ ହେଲା, ଲେକିନ୍ ମାନେ ପଙ୍କଜ ଆଜ୍ଞାକେ ଆମର ସାଙ୍ଗେ ଟିକେ ଦେଖା କରମି ବୋଇଲେ ଟିକେ ନାଇଁ କରାଲେ ଟିକେ ମନ ଦୁଃଖ ରହେଲା ଆମର।
ସେ ଡାକିନେମା, ଇହାଦେ ଆସବା।
ଇହାଦେ ଆସବେ କେଁ?
ହଁ।
ଠିକ୍ ଅଛେ, ଯଦି ଆସଲେ ବହୁତ ଭଲ୍ କଥା ହେ। ଆମେ ବି ତାକର ସାଙ୍ଗେ ଦୁଇ ଚାରି ପଦ କଥାବାର୍ତ୍ତା ହେମା। ଆଉ ଆପଣଙ୍କର ଗାଁକେ ଆସିକିରି ଆମେ ବି ଖୁସି ରହିଲୁ, ଆପଣମାନଙ୍କର ଆଶୀର୍ବାଦ ଥାଉ। ପୁଣି ଥରେ ଯଦି ସୁଯୋଗ ଦେବେ, ଆମେ ଫେର୍ ଆସବାର୍ ଲାଗି ଚେଷ୍ଟା କରମୁ। ଆଉ ଇଟା ରହିଥିଲା ଆମର ବେଲମୁଣ୍ଡି ଗାଁର, ଦେଖିପାରୁଥିବେ, ଯେନ୍ଟା କି ପୁରା ଗାଁ ଭିତରର ପୁରା ଦୃଶ୍ୟ। ଆଉ ମାନେ କେତେ ସଫା ସୁତର, କେତେ କ୍ଲିନ୍ ଲାଗୁଛେ। ସବୁ ଗାଁରେ ଏଇ ପରିବେଶ ରହିଲେ ବହୁତ ଭଲ୍ ହେତା। ଦେଖିପାରୁଥିବେ, ମତେ ଏଇଟା ଗୋଟେ ବହୁତ ଖୁସ୍ ଲାଗଲା ପୁରା। ତ ଠିକ୍ ଅଛେ ଆଜ୍ଞା ମାନେ, ଆପଣମାନେ ବି ଆମର ଏଇ ଦଣ୍ଡ ପାର୍ଟିକେ ଡାକୁନ୍ ଆପଣଙ୍କର ଏରିଆକେ, ଆଉ ମୁଇଁ କଣ୍ଟାକ୍ଟ ନମ୍ବର ଦେଇଦେମି, ଆଉ ଏନ୍ତା ପ୍ରୋଗ୍ରାମଟା ଦେଖମା। ତ ଠିକ୍ ଅଛେ, ସମସ୍ତଙ୍କୁ ଜୁହାର। ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟା କି ଆଜ୍ଞା ଗୁଟେ ଅଛନ୍, ଆଉ ସେ ତାଙ୍କର ଗଛରୁ ମାୟା ତୁଲି କରି ଦେଇଛନ୍, ଆଉ ବହୁତ ମିଠା ଲାଗ୍ସି ତାଙ୍କର ଗଛର ମାୟା। ଆଉ ଆଜ୍ଞାଟା ବର୍ତ୍ତମାନ ପଙ୍କଜ ଫନି ଭିଡ଼ିଓ ଯେନ୍ ବନାସନ୍, ତାଙ୍କର ସାଙ୍ଗେ ମିଲାବାର୍ ଲାଗି ଚାହୁଁଥିଲେ, ଲେକିନ୍ ଆମର୍ ପାଖେ ଟାଇମ୍ କମ୍ର ଲାଗି ଆମେ ନାଇଁ ମିଲଲି, ଘରେ ପଲାମୁ ଏବେ। ଆଉ ସେ ପଙ୍କଜ ସାଙ୍ଗେ ନିଜେ ବି ଯାଏସନ୍ ପ୍ରୋଗ୍ରାମ୍ ମାନେ ଜାଗା ଜାଗା। ଆଉ ଆଜ୍ଞାଟା ଗୁଟେ ବଡ଼ କଳାକାର ବି ହନ୍, ଗୁଡ଼କା ଡାନ୍ସ ବି କରିପାରସନ୍। ଆଉ ପଙ୍କଜ ଯେନ୍ କାର୍ଟୁନ୍ ଫନି ଭିଡ଼ିଓ ବନାସନ୍, ସେ ଭାଇ ସାଙ୍ଗେ ତାଙ୍କର ପ୍ରୋଗ୍ରାମ୍ ମାନେ ବି ଯାଏସନ୍। ଆଉ ମାନେ ଗୁଟେ ଆପଣଙ୍କର ସାଙ୍ଗେ ଗୁଟେ ଚିହ୍ନାଟେ ରହେବା, ଯେନ୍ତା କି ଆପଣ ଏତେ ଖୁସିରେ ତାର୍ ମାନେ ତୁଲିକରି ଦେଇଛନ୍। ଆଉ ଏଇ ମାୟାଟା ଘରେ ବି ଆମେ ଖାଇମୁ, ବହୁତ ଭଲ୍ ଲାଗ୍ବା। ଆପଣଙ୍କର ପ୍ୟାର ଅଛି ମାୟାରେ। ଆଉ ମୁଇଁ କହିଲି କି ଆମର ବୁଆସନ୍ ମାନେ ଖାଇବେ ବୋଇଲି କି ଆଜ୍ଞାଟା ବହୁତ ଖୁସି ହେଇକିରି ତାଙ୍କର ପୁରା ଗଛ ଇଟା ଏ, ଆଉ ବହୁତ ମାୟା ଅଛି। ଆଉ ଆଜ୍ଞା ଯାହାକେ ହେଲେ ମାୟା ଦଉଛନ୍ ବୋଲି ମାୟା ଗଛ ବି ହେନ୍ତା ଫଲୁଛେ। ଆଉ ଯିଏ ଲୋଭ କରସି ସେ ଗଛ ବି ଆଜ୍ଞା ନାଇଁ ଫଲେ ମାୟା।
ହଁ। ଏଇଟା ଲକ୍ଷ୍ମୀ ପୂଜା ସବ୍ ଇନୁ ଲକ୍ଷ୍ମୀ ପ୍ରସାଦ ବନାବାର ଲାଗି।
ହଁ।
ଏଇଟା ମାନେ ବି ଦଣ୍ଡ ଲାଗବାରେ ଦେଖ।
ହଁ।
ଏନ୍ତା ହଳଦିଆ ହଳଦିଆ ମାନେ।